4 ଦିନ ହେଲା ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ବୋହୂର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ବ୍ରହ୍ମପୁର ସହରର ବ୍ରହ୍ମାନଗରର ପ୍ରମୋଦ ସାହୁଙ୍କ ଘର ଆଗରେ ବୋହୂ ତପସ୍ୱିନୀ ଦାସ ଗତ 4 ଦିନ ହେଲା ଧାରଣାରେ ବସିଛନ୍ତି। ସେପଟେ ଧୀରେ ଧୀରେ ତପସ୍ୱିନୀଙ୍କ ପ୍ରତି ବଢ଼ୁଛି ସମର୍ଥନ। ତାଙ୍କ ସମର୍ଥନରେ ଏବେ ବାହାରିଛନ୍ତି ସମାଜସେବୀ ଏବଂ ସ୍ଥାନୀୟ ଲୋକମାନେ। ପ୍ରମୋଦଙ୍କ ସାନପୁଅ ଡାକ୍ତର ସୁମିତ ସାହୁଙ୍କୁ ଡିମ୍ପଲ 2020 ସେପ୍ଟେମ୍ବର 7 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାହାଘରକୁ ପଠାଇ ବାପଘରକୁ ପଠାଇ ଦେବା ପରେ ଠକି ଚାଲିଥିବା ନିଜେ ତପସ୍ୱିନୀ ଅଭିଯୋଗ କରିଛନ୍ତି। ତେବେ ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖି ନଥିବାରୁ ସେ ଶ୍ୱଶୁର ଘର ସାମ୍ନାରେ ଏବେ ଧାରଣା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବା ଆମ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ଜାଣିବାକୁ ଚାହିଁବି, ଆମେ କିଛି ସମୟ ପୂର୍ବରୁ ମଧ୍ୟ ତପସ୍ୱିନୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଅଭିଯୋଗ କରିଛନ୍ତି କି 4 ଦିନ ହେଇଯିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ତାଙ୍କୁ ମିଳିପାରି ନାହିଁ ଏବଂ ଆଜି ବି ସେ ଧାରଣା ଦେଇଛନ୍ତି ଏବଂ ଆଜି ଏକ ଭିନ୍ନ ପ୍ରକାର ଧାରଣା ଦେଇଛନ୍ତି ଏବଂ ଆଜି ଯେହେତୁ ଗୁରୁବାର ମାଣବସା ଏବଂ ମାଣବସା ମଧ୍ୟ ପାଳନ କରୁଥିବାର ଆମେ ଦେଖିବାକୁ ପାଇଛୁ। ତାଙ୍କ ସହିତ ବର୍ତ୍ତମାନ ଆପଣ ଆଲୋଚନା କରିପାରିବେ କି କ'ଣ ପ୍ରକୃତରେ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ସେ?
ରଶ୍ମି, ଦେଖନ୍ତୁ, ଦିନେ ନୁହେଁ କି 2 ଦିନ ନୁହେଁ, 4 ଦିନ ବିତିଗଲାଣି, ସମାଧାନର କୌଣସି ବାଟ ବାହାରି ପାରିନାହିଁ। କାରଣ ଦେଖନ୍ତୁ, ଯେଭଳି ଭାବେ ସେଇ ଯୁବତୀ ଜଣକ ଯିଏକି ତପସ୍ୱିନୀ ଅନବରତ ଭାବେ 4 ଦିନ କାଳ ବସିଛନ୍ତି ଏବଂ ଆଜି ଯଦି ଦେଖିବା ତାହେଲେ 3 ରାତି 4 ଦିନ ଆଜି ହେଇସାରିଛି, ତଥାପି ସେ ବସିଛନ୍ତି ଶ୍ୱଶୁର ଘର ଆଗରେ। ତାଙ୍କର ଗୋଟିଏ ଜିଦ୍ ରହିଛି ଯେ ମୋ ଶ୍ୱଶୁର ଘର ଲୋକ ମୋତେ ବୋହୂ ରୂପେ ଗ୍ରହଣ କରି ଘରକୁ ନିଅନ୍ତୁ। କିନ୍ତୁ ଆମେ କେଉଁଠି ଯେଉଁଠି ଯଦି ଦେଖିବା, ଯଦି ଶ୍ୱଶୁର ବି କେଉଁଠି ମନା କରିନାହାନ୍ତି ଯେ ଇଏ ମୋର ବୋହୂ ନାହିଁ ବୋଲି, ଶ୍ୱଶୁର ବି ରାଜି ହେଇଛନ୍ତି ଇଏ ମୋର ବୋହୂ, ଏବଂ ସ୍ୱାମୀ ମଧ୍ୟ ଯିଏ ସୁମିତ, ଡକ୍ଟର ସୁମିତ ସାହୁ, ସିଏ ମଧ୍ୟ ରାଜି ହେଇଛନ୍ତି, ହଁ ମୁଁ ତାଙ୍କ ସହିତ ବିବାହ କରିଥିଲି, କିନ୍ତୁ ନେଉନାହାନ୍ତି କାହିଁକି ଘରକୁ? ଏ ନେଇ ଭିତରେ ଦୁଇଟି ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ପ୍ରଥମ ହେଲା, ଝିଅ ପ୍ରଥମେ ତାଙ୍କ ନାଁରେ କେସ୍ ଫାଇଲ୍ କରିଥିଲେ ଯେ 1498 କେସ୍ କରିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି। ଅପରପକ୍ଷରେ ପୁଅ ମଧ୍ୟ ତାଙ୍କୁ ଡାଇଭର୍ସ କେସ୍ ମଧ୍ୟ ଦେଇଦେଇଥିଲେ। କିନ୍ତୁ ଏ ଭିତରେ ଦେଖନ୍ତୁ, ଏ ସମାଧାନର କୌଣସି ବାଟ ଫିଟୁନାହିଁ। ଏବଂ ବର୍ତ୍ତମାନ ଆଜି ଯେହେତୁ ମାଣବସା ଗୁରୁବାର, ଯେହେତୁ ସେ ଘରର ବୋହୂ, ଆଜି ଗୋଟେ ଅଭିନବ ଉପାୟରେ ସେ ମଧ୍ୟ ତାଙ୍କ ଦାଣ୍ଡ ଦୁଆରେ ଯେମିତି ବସିଥିଲେ ସେମିତି ସେ ମାଣବସା ଗୁରୁବାର ମଧ୍ୟ ଆଜି ପାଳନ କରିଛନ୍ତି। ମିଠା ପିଠା ଆଣି ସେ ଭୋଗରାଗ କରି ନିଜର ପୂଜା ରୀତି ଯେମିତି କରିବା କଥା ସେ ଅନୁସାରେ କରିଛନ୍ତି। କିନ୍ତୁ ଏଇ ଯେଉଁ 4 ଦିନ ଭିତରେ ଯଦି ଦେଖିବା ତାହେଲେ ବହୁ ସଂଗଠନ ବର୍ତ୍ତମାନ ତପସ୍ୱିନୀଙ୍କ ପାଇଁ ଆସିଛନ୍ତି ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲାର ନାହିଁ, ଭୁବନେଶ୍ୱରରୁ ମଧ୍ୟ କିଛି ସଂଗଠନ ଆଜି ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଶ୍ୱଶୁର ଘର ଲୋକ କାହିଁକି ତପସ୍ୱିନୀକୁ ନେଉନାହାନ୍ତି। ଏବଂ ଏନେଇ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଥିଲେ, ତାଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ହେଇଥିଲା। ଏବଂ ଦେଖିବେ ଆପଣ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ସେମାନେ ରହିଛନ୍ତି ଏବଂ ଭୁବନେଶ୍ୱରରୁ ଯେଉଁ ସଂଗଠନ ଆସିছে ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଖବର ବିଷୟରେ କ'ଣ ଜାଣିଲେ, ଆଜି ଆସିଲା ପରେ କ'ଣ ଆଲୋଚନା ହେଲା?
ଆମେ ଆସିକି ତ ଯାହା ଦେଖୁଥିଲୁ ଟିଭି ଏବଂ ସୋସିଆଲ ମିଡ଼ିଆରେ, ସେ ତଦ୍ରୂପ ସେ ବସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନାହିଁ। ପୋଲିସ ସହିତ କଥା ହେଲୁ, ପୋଲିସକୁ ଆମେ ନିବେଦନ କଲୁ ସେ ଫ୍ୟାମିଲିକୁ ଟିକେ ଆମକୁ ସହଯୋଗ କରନ୍ତୁ, ସେ ଫ୍ୟାମିଲି ସହିତ କଥା ହେବୁ ଏବଂ ତାକୁ ଗୋଟେ ଆମିକେବଲ୍ ସେଟଲମେଣ୍ଟ କରି ଆଜି ପବିତ୍ର ଗୁରୁବାରରେ ତାଙ୍କୁ ତାଙ୍କର ମର୍ଯ୍ୟାଦାକୁ ରଖାଇ ତାଙ୍କ ବୋହୂକୁ ତାଙ୍କ ଘରେ ଦେବୁ ବୋଲି। ତ ପୋଲିସ ପାଖରେ ତାଙ୍କର କୌଣସି ନମ୍ବର ନାହିଁ ବୋଲି କହିଲେ ଏବଂ ପୋଲିସ କହିଲେ ଆପଣଙ୍କ ମାଧ୍ୟମରେ ଆପଣ କାହା ଦ୍ୱାରା କାହାକୁ ଡାକି ଆଣି କରନ୍ତୁ। ଯଦି ଆମେ ସୁଦୂର ଭୁବନେଶ୍ୱରରୁ ଆସି ତାଙ୍କର କିଏ ଲିଙ୍କ ଅଛି ଆମେ ତ ଜାଣିନୁ, ତେଣୁ ଆମେ ତାଙ୍କୁ ସମସ୍ତଙ୍କ
ଭାବୁଛନ୍ତି, ଆପଣ ତ ସବୁ ବିଷୟ ଜାଣିଥିବେ, ଯେହେତୁ 4 ଦିନ ଧରି ଏଇଟା ମିଡ଼ିଆରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି, କ'ଣ ଭାବୁଛନ୍ତି ଲାକୁନା କୋଉଠି ରହିଛି, 4 ଦିନ ଧରି କାହିଁକି ସମାଧାନ ହେଇପାରୁନାହିଁ?
ଏଠି କୋଉଠି ନା କୋଉଠି ଗୋଟେ ୟା ପ୍ରଚ୍ଛଦ ପଟରେ କିଏ ନା କିଏ ଗୋଟେ ୟାକୁ ମାନେ ମାଷ୍ଟରିଂ କରୁଛନ୍ତି, ୟାକୁ ଗୋଟେ ରହସ୍ୟରେ ରଖି ଜିଦ୍ ଆଉ ଅହଙ୍କାର ୟାକୁ ଘେରି ଯାଉଛି। ତେଣୁ ସେମାନେ ଭାବୁଛନ୍ତି ତାଙ୍କର ସମ୍ମାନ ବୋଧେ ହାନି ହେଉଛି, ତେଣୁ ସେଇ ଜିଦ୍ରେ ସେ ରହିଛନ୍ତି। ତେଣୁ ସେ ଆମେ ତାଙ୍କୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛୁ, ବିନମ୍ର ପ୍ରାର୍ଥନା ମଧ୍ୟ କରୁଛୁ ଯେ ଆପଣଙ୍କର ସମ୍ମାନ ଆପଣଙ୍କର ରହିବ। ଆମେ ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆସିଛୁ। ଉଭୟ ପକ୍ଷକୁ ନେଇ ବସି ଗୋଟେ ଉଚିତ ସମାଧାନ କରି, ଆମିକେବଲ୍ ସେଟଲମେଣ୍ଟ କରି ଆପଣଙ୍କ ବୋହୂକୁ ଆପଣଙ୍କର ବୋହୂର ମର୍ଯ୍ୟାଦା ନେଇ ଘରେ ସ୍ଥାନ ଦେବା ପାଇଁ।
ସମାଧାନ କରିବା ପାଇଁ ଆସିଛନ୍ତି, କିନ୍ତୁ ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନି। ରଶ୍ମି, ଯଦି କହିବା 3-4 ଦିନ ଧରି ଏଭଳି ବସିଛନ୍ତି, ଆପଣ କ'ଣ କହିବେ? ଯେତେବେଳେ ଆସିଛନ୍ତି ଭୁବନେଶ୍ୱରରୁ, ଆପଣ ମଧ୍ୟ ଆଲୋଚନା କଲେ, ଝିଅ ସହିତ ଆଲୋଚନା କଲେ ଏବଂ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କଲେ, ତେବେ ଏଇ ଯେଉଁ ବାଟ କେମିତି ଫିଟିବ, କ'ଣ ଭାବୁଛନ୍ତି?
ନା, ସେ ଯେଉଁ ଝିଅ ଏଫଆଇଆର୍ ଦେଇଥିଲା 498 ଯେଉଁ କେସ୍ ହେଇଛି, ସେଇଟା ଆଗରୁ ଗୋଟେ କାଉନସିଲିଂ ହେବା ଦରକାର।
ପୋଲିସ କାଉନସିଲିଂ କରିନି, ତରବରିଆ ଭାବରେ 498 କେସ୍ ଗୋଟେ କରିଦେଇକି ବର୍ତ୍ତମାନ ପୁଅ ଡିଭୋର୍ସ କରିଦେଇଛି। ତେଣୁ ଝିଅର ଅଧିକାର ଅଛି, ସୁପ୍ରିମକୋର୍ଟ ଅର୍ଡର ଦେଇଛି ଝିଅ ରହିପାରିବ ଶାଶୁ ଘରେ, ଆମର ଡିଭି ଆକ୍ଟ ଅନୁସାରେ।
ରହିପାରିବ, ଝିଅ ତ ଦାବି କରୁଛି, କିନ୍ତୁ ଯାଇପାରୁନାହାନ୍ତି ଘର ଭିତରେ।
ନାଇଁ, ଶୁଣନ୍ତୁ, ଡିଭି ଆକ୍ଟ ଅନୁସାରେ ଝିଅ ଘରେ ଥାଇକି ଲଢ଼ିପାରିବ। ଏ ଘରଟା ତାଙ୍କର ନୁହଁ, ଏଇଟା ଜେଜେ ଶ୍ୱଶୁରଙ୍କର।
ଘର ଭିତରକୁ ଯିବ କେମିତି, ସେ ହିଁ ବଡ଼ କଥା।
ଶୁଣନ୍ତୁ, ବର୍ତ୍ତମାନ ଏଠି ବ୍ରହ୍ମପୁର ପୋଲିସର ଇନ୍ଆକ୍ଟିଭ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଦେଖୁଛୁ, କାହିଁକି ନା ଚାହିଁଲେ ପୋଲିସ ସବୁ କରିପାରିବ। ଦୁଇ ପକ୍ଷକୁ ଡାକିକି ବସେଇଲାଣି କି ଆଜି ପର୍ଯ୍ୟନ୍ତ 4 ଦିନ ହେଲା ବସିଲାଣି, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ହେଲାଣି।
ପୋଲିସ କହୁଛନ୍ତି ଯେ ମାମଲା କୋର୍ଟରେ ରହିଛି, ବର୍ତ୍ତମାନ ଏଥିରେ ପୋଲିସ ସିଧାସଳଖ ଭାବେ ହସ୍ତକ୍ଷେପ କରିପାରିବ ନାହିଁ ବୋଲି।
କରିପାରିବ। ଦେଖନ୍ତୁ, ବର୍ଷା ସୋନି ଯଦି ରହିକି ତା ଶାଶୁ ଘରେ ସେ ଯଦି ରହିକି ଲଢ଼ି ପାରୁଛି, ସୁପ୍ରିମକୋର୍ଟର ଆଇନ ଅଛି, ଡିଭି ଆକ୍ଟ ଅନୁସାରେ 19 ଅନୁସାରେ ସେ ରହିପାରିବ। ସେ ରହିକି ତାକୁ ଗୋଟେ ରୁମ୍ ଦେଇକି ରହିକି ସେ ସେଠି ବସିକି ଲଢ଼ିପାରିବ। ଯଦି ତାର ପିଲା ଆବର୍ଷଣ କରିପାରିଲା, 2 ବର୍ଷ ରଖିପାରିଲା, ସେ କ'ଣ ଖେଳ ନଥିଲା? କାହିଁକି 4 ଦିନ ହେଲା ବାହାରେ ଏଠି ପ୍ରହସନ ଚାଲିଛି? କାଲି ଯଦି ମମିତା ଭଳି ଅଛି ମରିଯିବ, ତାହେଲେ ଏସ୍ପି କ'ଣ ଦାୟୀ ହେବେ? କାଲି ଯଦି ବିଜେପି ଆଉ କଂଗ୍ରେସ ଆରମ୍ଭ ବିରୋଧୀ ଦଳ ଆସିକି ଏଠି ହୋ ହଲ୍ଲା କରିବେ, ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ସେଥିପାଇଁ ଆପଣ ଦାୟୀ ହେବେ? ଯଥାଶୀଘ୍ର ତାକୁ ବହୁ ରୂପରେ ତାକୁ ଗ୍ରହଣ କରନ୍ତୁ। ତାଙ୍କର ଝିଅ ନାହିଁ ବୋଲି କ'ଣ ଝିଅର ନାହିଁ? ତାଙ୍କ ମା ତ ଜଣେ ଝିଅ ନା, ଗୋଟେ ଝିଅର ଦରଦ ସେ ବୁଝିପାରୁନାହାନ୍ତି। 4 ଦିନ ହେଲା ସେ ଗୋଟେ ଝିଅ ବସିଛି, ଆଉ ଗୋଟେ ଝିଅକୁ ଦୁଃଖ ଦେଲେ, ଆପଣ ଜାଣିଛନ୍ତି ପୁରାଣରେ ବି ଯଦି ସୀତାକୁ ଦୁଃଖ ଦେଇ ରାବଣ ମରିଛନ୍ତି, ଦ୍ରୌପଦୀକୁ ଦୁଃଖ ଦେଇ 100 ଭାଇ ମରିଛନ୍ତି, ତମେ ତାହେଲେ କ'ଣ ବଞ୍ଚିଯିବ? ଉପର ସରକାର ଉପରେ ଯେଉଁ ନ୍ୟାୟ ଅଛି ତାଠୁ କ'ଣ ବଞ୍ଚିଯିବ?
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବେ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତାଧାରା ରହୁଛି ଏବଂ ଯାହା ରହୁଛି ଯେ ନିଶ୍ଚିତ ଭାବେ ଝିଅକୁ ନ୍ୟାୟ ମିଳିବ ଏବଂ ଏଥିପାଇଁ ଉଭୟ ପକ୍ଷର ମଧ୍ୟ ଆବଶ୍ୟକତା ରହିଛି ଆଲୋଚନା ପାଇଁ। ଯଦି ଆମେ କହିବା ତାହେଲେ 4 ଦିନ ହେଇଗଲା, ଆପଣ କ'ଣ କହିବେ? ଯେଉଁ ବର୍ତ୍ତମାନ ବିଭିନ୍ନ ସଂଗଠନ ମଧ୍ୟ ଆପଣ ଆସିଲେଣି ସହଯୋଗ କରି।
ସେମାନଙ୍କୁ thank you କହିବି କି ସେମାନଙ୍କ ପାଇଁ ବୋଲି ଆଜି ମୋତେ ଟିକେ ନ୍ୟାୟ ମିଳିବ ବୋଲି ଆଶା ଅଛି କି ହଁ, ମୋତେ ଏଥର ନ୍ୟାୟ ମିଳିପାରିବ।
ନ୍ୟାୟ ମିଳିପାରିବ। ରଶ୍ମି, ଦେଖନ୍ତୁ, ଯାହା ସେ କହୁଥିଲେ ଯେ ବର୍ତ୍ତମାନ ତାଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିପାରିବ ଏବଂ ବହୁ ସଂଗଠନ
ଆମେ ମଧ୍ୟ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ। ସମାଜସେବୀ ମଧ୍ୟ ଆଗେଇ ଆସିଛନ୍ତି। କମ୍ ସେ କମ୍ ଯେଉଁ ଫ୍ୟାମିଲି ଭିତରେ ଭଟ୍ଟା ପଡ଼ିଯାଇଛି ବା ସମସ୍ୟା ରହିଛି, ହୁଏତ ଆଲୋଚନା ମାଧ୍ୟମରେ ଦୂର ହୋଇପାରେ, ଆମେ ମଧ୍ୟ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।